ବାପା ବାଲକୁର ସିଂହଙ୍କ ବାହୁରେ ପୁଅ ସିଦ୍ଧୁଙ୍କ ଟାଟୁ। ସିଦ୍ଧୁ ମୁସୱାଲାଙ୍କ ମୃତ୍ୟୁ ପରେ ତାଙ୍କୁ ଭୁଲି ପାରିନାହାନ୍ତି ତାଙ୍କ ବାପା ମା। ସେ ଜଣେ ପ୍ରତିଭାବାନ ର୍ୟାପର ସହିତ କଂଗ୍ରେସ ନେତା ଭାବେ ଖୁବ୍ ଲୋକପ୍ରିୟ। ନିଜର ପ୍ରତିଭାବାନ ପୁଅକୁ ହରାଇବା ପରେ ବାପା ବାଲକୁର ସିଂ ବାହୁରେ ପୁଅର ଫଟୋକୁ ଛପାଇଛନ୍ତି। ସିଦ୍ଧୁ ମୁସୱାଲାଙ୍କ ଚିତ୍ର ବାହୁରେ ଟାଟୁ କରିବା ସହ ପୁଅକୁ ଭାବପ୍ରବଣ ହୋଇ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ବାପା ବାଲକୁର ସିଂ। ଏହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପ୍ରଶଂସକଙ୍କ ଭଲ ପାଇବା, ଶ୍ରଦ୍ଧା ମିଳିବାରେ ଲାଗିଛି। ସିଦ୍ଧୁ ମୁସୱାଲାଙ୍କ ବାପା ତାଙ୍କ ବାହୁରେ ପୁଅର ମୁହଁର ଟାଟୁ କରିଛନ୍ତି, ଯେଉଁଥିରେ ପଞ୍ଜାବୀ ଭାଷାରେ ସାରୱନ ପୁଟୁ ଲେଖା ହୋଇଛି। ଏହାର ଅର୍ଥ ହେଲା ବାପାର ଯତ୍ନ ନେଉଥିବା ପୁଅ। କେବଳ ବାପା ନୁହନ୍ତି, ସିଦ୍ଧୁଙ୍କ ମା ଚରଣ କୌର ମଧ୍ୟ ପୁଅର ସ୍ମୃତି ଉଦ୍ଦେଶ୍ୟରେ ଟାଟୁ କରିଛନ୍ତି। ତାଙ୍କ ବାହୁରେ ଥିବା ଟାଟୁ ମଧ୍ୟ ବାପା ବାଲକୁର କରିଥିବା ଟାଟୁ ସହ ସମାନ। ହାତରେ ଶୁଭମ ସ୍ୱରନ ପୁଟୁ ବୋଲି ଲେଖିଛନ୍ତି। ପଞ୍ଜାବ ର୍ୟାପର ସିଦ୍ଧୁଙ୍କ ପ୍ରକୃତ ନାଁ ହେଉଛି ଶୁଭଦୀପ ସିଂ ସିଦ୍ଧୁ। ସୂଚନା ଅଛି ଯେ ପଞ୍ଜାବ ମାନସାରେ ଚର୍ଚ୍ଚିତ ଗାୟକ ତଥା କଂଗ୍ରେସ ନେତା ସିଦ୍ଧୁ ମୁସୱାଲାଙ୍କ ଉପରକୁ 30ରୁ ଅଧିକ ରାଉଣ୍ଡ ଗୁଳି ଫାୟାର କରି ହତ୍ୟା କରାଯାଇଥିଲା। ଅଭିଯୁକ୍ତମାନେ ମୁସୱାଲାଙ୍କ କାରକୁ ଦୁଇ ପଟୁ ଘେରି ଗୁଳି ଚଳାଇଥିଲେ। ମୁସୱାଲାଙ୍କ ସାଙ୍ଗରେ ଥିବା ତିନି ଜଣ ସହଯୋଗୀ ମଧ୍ୟ ଗୁରୁତର ଆହତ ହୋଇଥିଲେ। ପୋଷ୍ଟମର୍ଟମ ବେଳେ ସିଦ୍ଧୁଙ୍କ ଶରୀରରେ 24 ରାଉଣ୍ଡ ଗୁଳି କ୍ଷତ ଚିହ୍ନ ମିଳିଥିଲା। ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। Bureau report, Metro TV Odisha.